ଆଉ ମୋ ଦିଦି ହେଉଛି ଆଜିକାର ସ୍ପେଶାଲ ସେଫ୍, ସେ ବନେଇବ। ତ ଅମୁଲର ଫ୍ରେଶ୍ କ୍ରିମ୍ ତ ମିଳିଲାନି, ତା ବଦଳରେ କ'ଣ ଗୋଟେ ଅଲଗା ଜିନିଷ ମିଳିଲା। ସେ କହିଲେ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ସବୁବେଳେ ଭଲରେ ହିଁ ରୁହ। ମୁଁ ସ୍ୱାଗତ କରୁଛି ମୋ ନୂତନ ବ୍ଲଗ୍କୁ। ତ ଆଜିକା ବ୍ଲଗ୍ରେ ବହୁତ କିଛି ଅଛି, ବହୁତ କିଛି ଫନ୍ ଅଛି, ବହୁତ କିଛି ମସ୍ତି ଅଛି, ବହୁତ କିଛି ଟେଷ୍ଟି ଟେଷ୍ଟି ଖାଇବା ମଧ୍ୟ ଅଛି। ତ ବ୍ଲଗ୍କୁ ଲାଷ୍ଟ ତକ ଦେଖିବେ। ତ ଆଜିକା ବ୍ଲଗ୍ରେ ଏହି ପ୍ଲାନ୍ ହେଉଛି କି ଦିନ ହେଲା ସେ ଆସିଲାଣି, ତ ମୁଁ ବି ଏତେ ଫାଙ୍କା ଟାଇମ୍ ପାଉନଥିଲି। ତ ଆଜି ଯାଇକି ମୁଁ ଫାଙ୍କା ଟାଇମ୍ ପାଇଛି, ତ ତାକୁ ଆମ ଘରକୁ ଡାକିବା, କିଛି ନୂଆ ଆଇଟମ୍ ବନେଇକି ତାକୁ ଖୁଆଇବାର ପ୍ଲାନ୍ ଅଛି। ତ ମିଶିକି ଭାଇ ଭଉଣୀ ସମସ୍ତେ ମିଶିକି ଫିଷ୍ଟ କରିବା। ତ ଲାଷ୍ଟ ତକ ଦେଖିବେ ବ୍ଲଗ୍କୁ, ଆହୁରି ବହୁତ କିଛି ଭଲ ଜିନିଷ ଅଛି। ତ ବ୍ଲଗ୍କୁ ଲାଷ୍ଟ ତକ ଦେଖିବେ, ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ସବୁଦିନ ସେଇ ଗୋଟେ ଟାଇପ୍ର ଚିକେନ୍ ତରକାରୀ ଖାଇ ଖାଇ ଆମେ ପୁରା ବୋର୍ ହେଇଯାଇଛେ। ତ ଆଜି ଭାବିଛେ ଆମେ କିଛି ନୂଆ ଟାଇପ୍ର କରିବା। ତ ଏଇଥର ରମଜାନ ସମୟରେ ମୁଁ ବହୁତ ସାରା ଭିଡ଼ିଓ ଦେଖିଥିଲି, ଆଉ ଚିକେନ୍ ଚଙ୍ଗେଜି ବହୁତ ଚିଲେଇ ହେଉଥିଲେ ସେମାନେ, ବିଶେଷ କରି ମୁସଲିମ ଆଉ ଇଦ୍ ଟାଇମ୍ରେ ଏଇ ଚିକେନ୍ ଚଙ୍ଗେଜି ବହୁତ ହି ବେଶୀ ବନାଯାଏ। ତ ମୁଁ ଦେଖିଥିଲି, ତ ବହୁତ ୟମି ୟମି ଆଉ ଟେଷ୍ଟି ଟେଷ୍ଟି ଦେଖାଯାଉଥିଲା। ତ ମୁଁ ଏବେ ଯିବି ଚିକେନ୍ ସେଣ୍ଟର, ପବିତ୍ରକୁ ପିକ୍ କରିବି ଆଉ ସେଠୁ ଟିକେ ବଡ଼ ବଡ଼ ସାଇଜ୍ର ଚିକେନ୍ ପିସେସ୍ ସବୁ ନେଇକି ଆସିବି ଆଉ ଘରେ ବନେଇବା। ଆଉ ଘରେ ଆଜି ଚିକେନ୍ ଚଙ୍ଗେଜିର ଫିଷ୍ଟ ହେବ। ତ ତୁମ ସମସ୍ତଙ୍କୁ ବି ମୁଁ ଆମନ୍ତ୍ରଣ କରୁଛି, ଆମ ଘରକୁ ଆସ, ଖାଇବା ଆଉ ଏନ୍ଜୟ କରିବା। ତ ଏଇଠି ଲେଖିଛି ଓନ୍ଲି ୱାନ୍ ଟାଇମ୍ ଏଇଟା ପାର୍ସନ୍, ବଟ୍ ଆ ଭିତରେ କେତେ ଜଣ ଲୋକ ଅଛନ୍ତି ମୁଁ ଟିକେ ଦେଖି। ଏକ ଲୋକମାନେ ଏତେ ପାଠ ପଢ଼ିକି ଶିକ୍ଷିତ ହେଇକି ବି କମନ୍ କମନ୍ ଛୋଟ ଛୋଟ ଜିନିଷକୁ ମାନୁନାହାନ୍ତି, ଆଉ ସେଇଥିରେ କହୁଛନ୍ତି ଓଡ଼ିଶା ଆଗକୁ ଯାଉନି, କେବେ ବି ଯିବନି। ଏବେ କେମିତିକା କେମିତିକା ଦଉଛି। ମୋତେ ଦିଅ 1.5 କେଜି ଚିକେନ୍ ଦିଅ। ନା, ବ୍ରଏଲର ଦିଅ। ମାଇଲୁ ଆଖିଠାର ଗା।
ଭାଇ, ଭଲ ଦିଶୁନି।
ଗାଇବୁ ତୁ ଆଜି।
ମାଡ଼ି ଚାଲ।
ନା, ଛାତିରେ ମାଇଲୁ।
ଏ ଲିରିକ୍ସ ଭୁଲି ଯାଇଛି।
ମନ ମୋର ହେଲା ଲୋ ତୋର ଅଗଲା ବଗଲା।
ଦେଖିବ। ମାନେ ଅନଏକ୍ସପେକ୍ଟେଡ କ୍ଲିକ୍।
ତ ମୁଁ କହି ଆସିଛି ଭଲ ଭଲ ଚିକେନ୍ ପିସେସ୍ ସବୁ ଦେବା ପାଇଁ। ଭାଇ ଆମର ଖାଇବ, ଘରକୁ ଯିବ। ସ୍ପେଶାଲ ଗେଷ୍ଟ ଆମର ରାହୁଲ ଗାନ୍ଧୀ ଭଳି ଦେଖାଯାଉଛନ୍ତି।
ରାହୁଲ ଶ୍ରୀମଲ୍ଲୀ।
ରାହୁଲ ଶ୍ରୀମଲ୍ଲୀ ନା, ଆର ବି ସପୋର୍ଟ ନାହିଁ। ଆମେ ନିଜେ ନିଜର ଆଇଡେଣ୍ଟିଫିକେସନ୍ ବନେଇବା ବ୍ରଦର।
ରାହୁଲ କହିପାରିବିନି।
ବହୁତ ଲାଜଉଛି, ଝିଅ ଦେଖିତେ
ଝିଅ ହାଏ, ଦିଟା ଆସୁଛନ୍ତି।
ଦେଖିବେ, ଝିଅ ଦେଖିବେ।
ଖରା ବେଳଟାରେ କେହି ନାହାନ୍ତି।
କେହି ଗୋଟେ ବି ନାହାନ୍ତି। ତ ଫାଇନାଲି ଆମେ ଚିକେନ୍ ନେଇସାରିଛୁ, ଆଉ ଏବେ ଟିକେ ନେବା ଦହି ଆଉ ଫ୍ରେଶ୍ କ୍ରିମ୍। ମୋ ଦିଦି କଲ୍ କରିକି ମୋତେ କହିଲା। ତ ସେ ସାଇଡ଼୍କୁ ଯିବା। ହଁ, ସେ ସାଇଡ଼୍ ସେଠି, ହଁ, ସେପଟେ ଯିବା। ଗେଟ୍ ଚେକ୍ କରି ଭଗବାନଙ୍କୁ ଡାକୁଥିଲି ଗେଟ୍ ନ ପଡ଼ୁ, ବଟ୍ ଗେଟ୍ ପଡ଼ିଛି। ତୁ କ୍ୟାଡ଼େ ଯାଉଛୁ? ତୁ ଛାଇର ଛିଡ଼ା ହବି ପାଗଲା।
ଆରେ ଆରେ ଆରେ, ଘୁରିକି ପଳେଇକି ଛାଇକୁ ଯିବା।
ଘୁରା, ଛାଇର ଛିଡ଼ା ହବ। ଆମର ପଛେ ଉଲ୍ଟେଇକି ଛିଡ଼ା ହବ, କିନ୍ତୁ ଛାଇର ହିଁ ଛିଡ଼ା ହବ। ଯାବତୀୟ ଜାଗା ଘୁରି ଘୁରି ଆସିଲେ। ଓହୋ, ତ ଏଇଠି ଗେଟ୍ ପଡ଼ିଛି ନା ଟ୍ରେନ୍ ପାଇଁ, ତ ବହୁତ ହି ବେଶୀ ଖରା ହେଇଛି। ତ ମୁଁ ଏଇଠି ଆସିକି ଆରାମସେ ବସିଛି ଗୋଟେ ଝୋପଡ଼ି ପାଖରେ। ଦେଖନ୍ତୁ, ଓହୋ, ଟ୍ରେନ୍ ବି ପଳେଇଲା। ଏଇ ଯେଉଁ ରେଲୱେ କ୍ରସିଂଟା ନା, ଏତେ ଚୁତିଆ ରେଲୱେ କ୍ରସିଂ, ଏଇଠି ସବୁବେଳେ ହିଁ ଗେଟ୍ ପଡ଼ିଥାଏ। ଏଇ ରେଲୱେ କ୍ରସିଂରେ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ବି ତୁମେ ଆସ, ମୁଁ ବି ଆର ବ୍ଲଗ୍ ମାନଙ୍କରେ ଦେଖେଇଥିବି କି ମ୍ୟାକ୍ସିମମ୍ ଟାଇମ୍ ଏଇଠି ଗେଟ୍ ହିଁ ପଡ଼ିଥାଏ। ଲୋକମାନେ ଖରାରେ ଆସିକି ବହୁତ ହଇରାଣ ହୁଅନ୍ତି, ଆଉ ଏଠିକା ରାସ୍ତା ବି ବହୁତ ବେକାର, ଆଉ ମାତ୍ର ଗୋଟେ ଦୁଇଟା ଗଛ ଅଛି, ତା ତଳେ ହିଁ ଯାହା ଲୋକମାନେ ରହିପାରିବେ, ନହେଲେ ଭାଇ ବହୁତ ହି ବେଶୀ ପ୍ରୋବ୍ଲେମ୍ ହୁଏ ସାଇଡ଼୍ରେ। ତ ମୁଁ ଏବେ ପିଇବି ଲସି। ଭାଇ ପିଇଥାନ୍ତା ଗଣଦହି, ଭାଇ ପିଇବ ଲସି। ଆବେ ଏଇଟା ଭଲ ଲାଗେ।
ଭଲ ଲାଗେ ତ?
ହଁ।
ମୋ ଠିକ୍ ଅଛି।
ପିଇ।
ମୋ ଠିକ୍ ହେଇଯିବ।
କେମିତି ଲାଗୁଛି?
ହୁଁ।
ଭଲ ଲାଗୁଛି? କ୍ରିମି କ୍ରିମି ବହୁତ ଅଛି ନା?
ହୁଁ, ସେଇଟା ଟିକେ ଇଏ ଭଳିଆ ଲୁଣ ଫୁଣ ପଡ଼ିଥାନ୍ତା।
ତ ଦହି ତ ମିଳିଲା, କିନ୍ତୁ ଫ୍ରେଶ୍ କ୍ରିମ୍ ଆମକୁ ମିଳିଲା ନାହିଁ। ନହେଲେ ଚିକେନ୍ ଚଙ୍ଗେଜି କରିକି ମୁଁ ଖାଇପାରିବି ନାହିଁ। ତ ଅମୁଲର ଫ୍ରେଶ୍ କ୍ରିମ୍ ତ ମିଳିଲାନି, ତା ବଦଳରେ କ'ଣ ଗୋଟେ ଅଲଗା ଜିନିଷ ମିଳିଲା। ସେ କହିଲେ ସେମ୍ ଥିଙ୍ଗ, ଲୋ ଫ୍ୟାଟ୍ କ୍ରିମ୍ ଚଳିବ, ଏଇଟାରେ ଚଳେଇଦେବା। ତ ଫାଇନାଲି ସବୁ ଜିନିଷ ନେଇକି ଆସିକି ମୁଁ ପହଞ୍ଚି ଯାଇଛି। ତ ସବୁ ଜିନିଷ ଖୋଜିକି ଆଣିଲା ବେଳକୁ ଗୋଟେ ହେଇଗଲା। ଆମ ଛୁଆ ଆସିଯାଇଛି। ଖୁନ୍ତୁ, ମୋ ଭାଇ, ଭାଉଜ ଆଉ ଛୁଆ ବି ଆସିକି ପହଞ୍ଚି ଯାଇଛନ୍ତି। ଖୁନ୍ତୁ, ହାଇ, ମତେ ଦଉଛୁ ର। ତ ସାଙ୍ଗମାନେ, ମୁଁ ଘରୁ ପହଞ୍ଚୁ ପହଞ୍ଚୁ ଆମ ରେସିପି ଚେଞ୍ଜ ହେଇଗଲା। ମୁଁ କହିଥିଲି କି ଚିକେନ୍ ଚଙ୍ଗେଜି ହେବ, କିନ୍ତୁ ଚିକେନ୍ ଚଙ୍ଗେଜି ହେବନି, ଦିଦି କରିବ ଚିକେନ୍ ମୋଗଲାଇ। ତ ଚାଲ ଦେଖିବା କେମିତି ଚିକେନ୍ ମୋଗଲାଇ ବନାଯାଉଛି। ତ ମୁଁ ଚିକେନ୍ ନେଇକି ଆସିବା ପୂର୍ବରୁ ହିଁ ମୋ ଦିଦି ସବୁ ଜିନିଷ ରେଡ଼ି କରିକି ରଖିସାରିଥିଲା। ଆଉ ମୋ ଦିଦି ହେଉଛି ଆଜିକାର ସ୍ପେଶାଲ୍ ସେଫ୍, ସେ ବନେଇବ ଚିକେନ୍ ମୋଗଲାଇ। ତ ମୁଁ ଯାଉଛି ପବିତ୍ର ପାଖକୁ। ଘରେ ଆସିକି ପହଞ୍ଚି ଯାଇଛି। ତ ମୋ ଦିଦି ଆମ ପାଇଁ ଅମୁଲର ଆଇସ୍କ୍ରିମ୍ କିଣିକି ରଖିଥିଲା। ଯାହା ବି କର, ଅମୁଲର ଆଇସ୍କ୍ରିମ୍, ଅମୁଲର ଆଇସ୍କ୍ରିମ୍। ଆଉ ତାକୁ ପ୍ରଥମେ ଏମିତି ରେପରକୁ ଚାଟିବ, ତାପରେ ଖାଇବ। ତ ମୋ ମା ଆଉ ଦିଦି ପୁରା ଜୋରସୋରରେ ଲାଗିଯାଇଛନ୍ତି ଚିକେନ୍ ମୋଗଲାଇ ପାଇଁ। ତ ଏବେ ମେରିନେଟିଂ ଷ୍ଟାର୍ଟ ହେଇଛି। ଦେଖ, ଚିକେନର ପିସେସ୍ ଟିକେ ବଡ଼ ବଡ଼ ମୁଁ ଆଣିଥିଲି। ପବିତ୍ର ଏକ୍ଜାମ୍ ଅଛି, ତ ସେ ପାଠ ପଢ଼ୁଛି। ମୁଁ ଯାଉଛି ମୋ ମା ହେଙ୍କା କ'ଣ କରୁଛନ୍ତି ମୁଁ ଦେଖିବି। ମା ବି ମୋ ମାଆଙ୍କ କାମରେ ବ୍ୟସ୍ତ, ଯେଉଁଟାକି ହେଉଛି ରନ୍ଧା। ଚାରିଟା ହେବାକୁ ଆସିଲାଣି, ଏତେ ପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି। ଖାଇତେ ଖାଇତେ ପ୍ରାୟ 4ଟା ହେଇଯିବ। କେତେ ଦିଦି, କେତେ ସମୟ ଲାଗିବ ଏଇଟା? ଖରାରେ ଯେଉଁ ଟିକେ ଟିକେ ଘୁରିକି ଆସିଥିଲେ ଆମେ ଦୁଇ ଭାଇ, ତ ପୁରା ବହୁତ ଜୋରସେ ଥକା ଲାଗୁଥିଲା। ତ ମୁଁ ତ ଶୋଇପଡ଼ିଥିଲି, ପବିତ୍ର ବି ଶୋଇଛି। ତ ଦେଖିବା ଚାଲ। ତ ଆମର ଚିକେନ୍ ମୋଗଲାଇ ବନେଇକି ପୁରା ରେଡ଼ି ହେଇଗଲାଣି। ତ କେତେ ୟମି ୟମି ଦେଖାଯାଉଛି। ଘରର ଆଜି କୁଣିଆ ଆଉ ସ୍ପେଶାଲ ଗେଷ୍ଟ ହେଉଛନ୍ତି ପବିତ୍ର। ଆଉ ସିଏ କହିବେ କି ଆଜି ଚିକେନ୍ ମୋଗଲାଇ କେମିତି ଲାଗୁଛି, ଟିକେ ଖାଇକି ଟେଷ୍ଟ କର। ମୋ ଦିଦି, ମୋ ମା ବହୁତ କଷ୍ଟରେ ବନେଇଛନ୍ତି ମୋ ପାଇଁ।
ଭଲ ଲାଗୁଛି।
ଖାଇଛୁ ନା ତୋର କହୁଛୁ ସେମିତି? ଏଇଠୁ ଖା ନା, ଏଇଠୁ ଖା ଆଗେ ଚିକେନ୍ ନେଇକି ଗୋଟେ ବଡ଼ ପିସ୍।
ଗ୍ରେଭି ଭଳିଆ।
ଏବେ ଭଲ ଲାଗୁଛି, ଠିକ୍ ଅଛି। କ'ଣ କୁହନ୍ତି, ଅତିଥି ଭଗବାନ ସମାନ ନା କ'ଣ? ତୁମେ ଖାଇସାର, ମୁଁ ଖାଇବି ଆଉ।
ନା, ଆଉ ଭଗବାନ ନାହାନ୍ତି।
ଫାଇନାଲି ମୋତେ ବି ବହୁତ ଜୋରସେ ଭୋକ ଲାଗୁଛି, ତ ମୁଁ ବି ଖାଇବା ଷ୍ଟାର୍ଟ କରିଦେବି। ତ ଭାତରେ ଡାଲିକୁ ମିଶେଇ ଚିକେନ୍ ବହୁତ ବେଶୀ ଟେଣ୍ଡର ଦେଖାଯାଉଛି ଆଉ ମେ ବି ବହୁତ ନରମ ହେଇଥିବ, ସଫ୍ଟ ହେଇଥିବ। ତ ଖାଇବା ତ ମୋର ସରିଗଲା। ମୁଁ ଲାଷ୍ଟକୁ ରଖିଥିଲି ମୋ ଲେଗ୍ ପିସ୍କୁ, ତାକୁ ଖାଇବି।
ମୋର ଦୁଇଟା ଲେଖା।
ତ ଆଜିର ଖାଇବା ବହୁତ ହେଭି ଆଉ ଟେଷ୍ଟି ଥିଲା। ଭାଇ, କେମିତି ଲାଗିଲା ମୋଗଲାଇ ଚିକେନ୍? ଭଲ ଲାଗିଲା? ଆଉ ଥରେ ଖାଇବା। ଭାତ ସବୁ ଭଲ ଲାଗୁଛି, କିନ୍ତୁ ନାନ୍ ସବୁ ଆହୁରି ବେଶୀ ଟେଷ୍ଟି ଲାଗୁଥିଲା।
ଆଉ ଥରେ ରେଷ୍ଟ କରିବ ଆଉ।
ଆଉ ତ ବହୁତ ଜୋରସେ ନିଦ ବି ଆସୁଛି, ତ ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରିକି ଆରାମସେ ଦୁଇ ଜଣ ଆଉ ଥରେ ଚିତପଟାକ ହେଇକି ଶୋଇଯିବା। ତ ବ୍ଲଗ୍ ତୁମମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗେ ତ କ'ଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆଉ କମେଣ୍ଟ ବି କରିବେ।
ସେୟାର କରିବେ। କମେଣ୍ଟ ବହୁତ ସାରା କରିବେ। ହଁ, ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ପବିତ୍ରକୁ ଯଦି ଏମିତି ମୋ ବ୍ଲଗ୍ରେ ଦେଖିବା ପାଇଁ ସବୁବେଳେ ଚାହୁଁଛନ୍ତି ତ କମେଣ୍ଟ କରିବେ କି ହିରୋକୁ କିଏ ଦେଖିତେ ଚାହୁଁଛନ୍ତି।
ଆଉ ମୋର ଆଜିକାର ସ୍ପେଶାଲ ଗେଷ୍ଟ ଥିଲେ ଭାଇ, ତାଙ୍କ ପାଇଁ ସ୍ପେଶାଲି ମୁଁ ଯାଇକି ଚିକେନ୍ ନେଇକି ଆସିଥିଲି। ତାଙ୍କରି ପାଇଁ ହିଁ ମୋଗଲାଇ ଚିକେନ୍ ହେଇଥିଲା ଆଜି ଆମ ଘରେ।
ଅଜନ୍ତା କ୍ରିମ୍।
ଅଜନ୍ତା କ୍ରିମ୍ ପକେଇଛି ଆଜି ଆମେ ଭାଇ। ଅମୁଲ କ୍ରିମ୍ ପାଇଲେ ନାହିଁ ତ ଅଜନ୍ତା କ୍ରିମ୍ କିଣି ଆଣିକି ପକେଇଲେ। ଆଉ ଠିକ୍ ଠାକ୍ ସ୍ୱାଦ ଥିଲା, ଠିକ୍ ଠାକ୍ ଥିଲା।
ପତର ପତର ପାନ ପତର, ପାନ ପତରରେ ମାରିଲି ଚୂନ। ପତର ପତର ପାନ ପତର, ପାନ ପତରରେ ମାରିଲି ଚୂନ। ସବୁବେଳେ ଖାଲି ବିଜି ରହୁଛୁ, କୋଉ ଘଇତାକୁ ଦେଇଛୁ ମନ?
ମାଡ଼ି ଚାଲ।
ଆଉ ନା।
ଆରେ ରେ ରେ ରେ, ଆଉଥରେ ଷ୍ଟାର୍ଟ ହେଇଥିଲା।
ତ ଆମେ ବି ଟିକେ ମସ୍ତି ମଜା କରିବା ମିଶିକି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ବ୍ଲଗ୍ ନେଇକି ଜଲ୍ଦି ଆସିଯିବି ତୁମମାନଙ୍କ ପାଖକୁ। ସେତିକି ସମୟ ମଧ୍ୟରେ ତୁମେ ଖାଅ, ପିଅ, ଏନ୍ଜୟ କର, ସୁସ୍ଥ ରୁହ ଆଉ ଖୁସିରେ ରୁହ। ଜୟ ଜଗନ୍ନାଥ and love you.